ପବିତ୍ର କାର୍ତ୍ତିକ ମାସ ଅବସରରେ କଳାହାଣ୍ଡି ଜିଲ୍ଲା କଲମପୁର ଭଗବତ ଚେତନା ପରିଷଦର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ ଅକ୍ଟୋବର 7 ତାରିଖ ଠାରୁ ଆସନ୍ତା ନଭେମ୍ବର 5 ତାରିଖ ଯାଏଁ ଏକ ମାସ ବ୍ୟାପୀ ଏକ ଆଧ୍ୟାତ୍ମିକ ପରିବେଶ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ତେବେ ଆୟୋଜକ ରୌପ୍ୟ ଜୟନ୍ତୀ କମିଟି ପକ୍ଷରୁ କଲମପୁର ନିର୍ମାଲ୍ୟ କ୍ଷେତ୍ର ପରିସରରେ ସକାଳୁ ଗୀତା ପାଠ, ଗୀତା ଜ୍ଞାନ ଯଜ୍ଞର ଆୟୋଜନ କରାଯାଉଛି। ସେଭଳି ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ରଖାଯାଇଛି। ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରାନ୍ତ ଉପସଭାପତି ବ୍ରହ୍ମଚାରୀ ସନ୍ତୋଷ ଚୈତନ୍ୟଜୀଙ୍କ ଦ୍ୱାରା ସନ୍ଧ୍ୟାରେ ଦିବ୍ୟ ପ୍ରବଚନ କରାଯାଉଛି। 30 ତାରିଖ ଠାରୁ ନଭେମ୍ବର 5 ଯାଏ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଜୀ ପ୍ରବଚନ ଦେବା କାର୍ଯ୍ୟକ୍ରମ ରହିଛି। ଆସନ୍ତା 2 ତାରିଖ ଦିନ ଶ୍ରୀ ବିଷ୍ଣୁଙ୍କ ସହସ୍ର ନାମ କାର୍ଯ୍ୟକ୍ରମ ଏବଂ 3 ତାରିଖ ଦିନ ଶ୍ରୀ ହରିହାଟ କାର୍ଯ୍ୟକ୍ରମ ଆୟୋଜନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଚନ ଶୁଣିବା ପାଇଁ ନିର୍ମାଲ୍ୟ କ୍ଷେତ୍ରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାବେଶ ଆଧ୍ୟାତ୍ମିକ ପରିବେଶକୁ ଆହୁରି ଦ୍ୱିଗୁଣିତ କରୁଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।